ନମସ୍କାର, 150 ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ।
ନମସ୍କାର, ମୁଁ ସ୍ୱପ୍ନା। ଖବର ଉପରେ ନଜର ପକାଇବା। ଧାମନଗର ଥାନା ମୁଲଣା ସାହି ଗାଁରେ ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଧାମନଗର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଲିଖିତ ଅଭିଯୋଗ ହୋଇଛି।
ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଘଟଣା ପରେ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଅଭିଯୁକ୍ତଙ୍କୁ ଗିରଫ ପାଇଁ ପୀଡ଼ିତଙ୍କ ପରିବାର ପକ୍ଷରୁ ଦାବି ହୋଇଛି।
ରାଜ୍ୟରେ ଧୀରେ ଧୀରେ ବଢୁଛି ଶୀତ। ଏବେ ଓଡ଼ିଶାକୁ ଉତ୍ତର ଦିଗରୁ ଶୁଷ୍କ ଥଣ୍ଡା ପବନ ବହୁଥିବାରୁ ରାଜ୍ୟରେ ଶୀତର ପରିମାଣ ବଢ଼ିବ।
ଭଦ୍ରକ ଜିଲ୍ଲାରେ ଶୀତର ପ୍ରଭାବ ବେଶ ଦେଖିବାକୁ ମିଳିଛି। ସକାଳୁ ସକାଳୁ କୁହୁଡ଼ି ପଡ଼ୁଥିବା ମଧ୍ୟ ଦେଖିବାକୁ ମିଳିଛି। ଶୀତରୁ ରକ୍ଷା ପାଇଁ ଲୋକମାନେ ନିଆଁ ଲଗାଇ ବିଭିନ୍ନ ସ୍ଥାନରେ ବସବାସ କରୁଥିବା ଦେଖିବାକୁ ମିଳିଛି।
ବେକାରୀ ସମସ୍ୟା ଦୂରୀକରଣ ପାଇଁ ଚାଲି ଚାଲି ନବୀନ ନିବାସ ଯାଉଛନ୍ତି ଜଣେ ଯୁବକ। ସେଠି ବେକାରୀ ସମସ୍ୟା ଦୂରୀକରଣ କରାଇବା ପାଇଁ ଦାବି ରଖିବେ।
ବାରିପଦା ଅଞ୍ଚଳରେ ଯୁବକ ଶଙ୍କର୍ଷଣ ରାଉତ +2 ବାଣିଜ୍ୟ ସରିବା ପରେ ଘରେ ଆର୍ଥିକ ଅନାଟନ ପାଇଁ ଆଉ ପାଠ ପଢ଼ିପାରିନଥିଲେ।
ଆଜିର ଯୁବଗୋଷ୍ଠୀ ପାଠ ପଢ଼ି ବେକାର ହେଉଛନ୍ତି, ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ସେଥିପାଇଁ ରାଜ୍ୟରେ ବେକାରୀ ଯୁବକଙ୍କ ସ୍ଥାୟୀ ବ୍ୟବସ୍ଥା କରିବାକୁ ଦାବି ରଖିବେ ଶଙ୍କର୍ଷଣ ରାଉତ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପୁରୁମୁଣ୍ଡା ଗାଁ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି।
ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ଖାଲ ହୋଇଥିବାରୁ ଯାତାୟାତ କଷ୍ଟକର ହୋଇପଡ଼ିଛି। ରାସ୍ତା ଖରାପ ଥିବାରୁ ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି।
ଖୁବ୍ ଶୀଘ୍ର ଏହି ରାସ୍ତାର ମରାମତି ପାଇଁ ସ୍ଥାନୀୟ ଲୋକେ ପ୍ରଶାସନକୁ ନିବେଦନ କରିଛନ୍ତି।
ଘଟଗାଁର ନାୟକ ସାହିରେ ଥିବା ନକୁଲୁ ରଟି ଦୀର୍ଘ ଦିନ ହେଲା ଅଚଳ ନଳକୂପଟି ଅଚଳ ହୋଇପଡ଼ିଛି ଏବଂ ମରାମତି ପାଇଁକି କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ପୋତି ହେବାକୁ ବସିଲାଣି।
ସାହିରେ ଆଉ ଏକ ନଳକୂପ ଥିଲେ ମଧ୍ୟ ଲୋକଙ୍କୁ ଆବଶ୍ୟକ ପାଣି ଯୋଗାଇ ପାରୁନାହିଁ। ତେବେ ତୁରନ୍ତ ନଳକୂପକୁ ମରାମତି ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଜୟପୁରସ୍ଥିତ ସିଟି ହାଇସ୍କୁଲରେ ବିଜ୍ଞାନ ପ୍ରୟୋଗଶାଳା ଉଦ୍ଘାଟନ ହୋଇଛି।
ଏହି କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି।
ମୋଟ 4,50,000 ଟଙ୍କା ବିନିମୟରେ ମୋ ସ୍କୁଲ ଅଭିଯାନ ଦ୍ୱାରା ଏହି ପ୍ରୟୋଗଶାଳା ଗଠିତ ହୋଇଛି।
ସ୍କୁଲରେ ଆଲମାରି, table, stool, chemical, projector, laptop, map chart, model ଆଦି ବ୍ୟବସ୍ଥା କରାଯାଇଛି।
ଜୟପୁର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ, ମଦ ଚୋରାଚାଲାଣ ଅଭିଯୋଗରେ ଜଣେ ଗିରଫ।
ଗିରଫ ଅଭିଯୁକ୍ତ ନୂଆସାହି ଅଞ୍ଚଳ ସୀମାଞ୍ଚଳ ଠାରୁ 10 ଲିଟର ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି।
ଜୟପୁର ବ୍ଲକ ବାରିଣୀପୁଟ ଧମଦିଆଲ ମଣ୍ଡପ ପରିସରରେ ଧର୍ମଦିଆଲ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି।
ସଭାପତି ପବିତ୍ର ଖରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ବିଭିନ୍ନ ଅଞ୍ଚଳର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସଂଘର ଉନ୍ନତି ଓ କାର୍ଯ୍ୟକଳାପ ଉପରେ ଆଲୋଚନା କରିଥିଲେ।
ଅପଦା ବ୍ଲକ ବାଉଁଶବଣିଆ ଗାଁର ଭାସ୍କର ମଲ୍ଲିକଙ୍କର ସ୍ତ୍ରୀ ସୁଭାଷୀ ମଲ୍ଲିକ ଦୀର୍ଘଦିନ ଧରି ଦନ୍ତ କର୍କଟ ରୋଗରେ ଆକ୍ରାନ୍ତ ଅଛନ୍ତି। ଅର୍ଥ ଅଭାବରୁ ଚିକିତ୍ସା ହୋଇନାହିଁ।
ତେବେ ପରିବାର ପକ୍ଷରୁ ଚିକିତ୍ସା ପାଇଁ ତୁରନ୍ତ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି।
ସ୍କୁଲ ରୂପାନ୍ତରଣରେ ଦହିସଡ଼ା ଉଚ୍ଚ ବିଦ୍ୟାଳୟକୁ ପ୍ରଥମ ପର୍ଯ୍ୟାୟରେ ମୋଟ 17 ଲକ୍ଷ ଟଙ୍କାର କାର୍ଯ୍ୟ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ସୋର ବିଧାୟକ ପରଶୁରାମ ଧଡ଼ା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବାହାନଗା ବ୍ଲକର ବିଜୁ ଜନତା ଦଳର ପ୍ରମୁଖ ନେତୃମଣ୍ଡଳୀଙ୍କ ଦ୍ୱାରା ଜୋନ୍ସ୍ତରୀୟ ବୈଠକ ଅନୁଷ୍ଠିତ।
18 ନମ୍ବର, 19 ନମ୍ବର, 20 ନମ୍ବର ଜୋନ୍ରେ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ମୁଖ୍ୟ ଅତିଥି ସୋର ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ।
ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ବିଷୟରେ ଆଲୋଚନା କରାଯିବା ସହିତ କିଭଳି ବିଜୁ ଜନତା ଦଳ ସଫଳତା ହାସଲ କରିବ ସେ ନେଇ ଗୁରୁମନ୍ତ୍ର ଦେଇଛନ୍ତି।
ଖଇରା ବ୍ଲକ ସମ୍ମୁଖରେ 12 ଦଫା ଦାବି ନେଇ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ ପକ୍ଷରୁ ଧାରଣା।
ଶତାଧିକ ଆଶାକର୍ମୀ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିବା ସହିତ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି।
15 ବର୍ଷ ଧରି ଖଇରା ବ୍ଲକରେ 200ରୁ ଉର୍ଦ୍ଧ୍ୱ ଆଶାକର୍ମୀ କାର୍ଯ୍ୟ କରିଆସୁଛନ୍ତି। ହେଲେ ଏପର୍ଯ୍ୟନ୍ତ ସରକାରୀ ମାନ୍ୟତା ପାଇନଥିବାରୁ ତାଙ୍କୁ ସମସ୍ତ ସରକାରୀ କାର୍ଯ୍ୟରେ ନିୟୋଜିତ କରାଯାଉଛି।
ଆଗାମୀ ଦିନରେ ସରକାରୀ ମାନ୍ୟତା ପ୍ରଦାନ, ସର୍ବନିମ୍ନ ମଜୁରୀ, ପରିବାର ଲୋକଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ, ଦୁର୍ଘଟଣାଜନିତ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ ପାଇଁ ବିଭିନ୍ନ ଦାବି କରିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲା ଗସ୍ତ ପୂର୍ବରୁ ଗତକାଲିଠାରୁ ବିଜେପି ଏବଂ କଂଗ୍ରେସ ନେତାଙ୍କୁ ଉଠାଇ ନେଇ ଅଟକ ରଖିଥିଲା ସୋର ପୋଲିସ।
ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଥିବାରୁ ବିରୋଧୀ ଦଳର କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ।
ଲାଲମୋହନ ହାତୀ ଷ୍ଟିଭେଡୋର କମ୍ପାନୀ ପକ୍ଷରୁ ପାରାଦୀପସ୍ଥିତ 18 ବାକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏକ ଇସିଜି ମେସିନ୍ ପ୍ରଦାନ କରାଯାଇଛି।
ଲାଲମୋହନ ହାତୀଙ୍କ ପୁଅ ସ୍ୱର୍ଗତ ଶଶିକାନ୍ତ ହାତୀଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଅବସରରେ ଏହି ମେସିନ୍ ପ୍ରଦାନ କରାଯାଇଛି।
ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପାରାଦୀପରେ ଥିବା 16ରୁ ଅଧିକ କମ୍ପାନୀର ଶ୍ରମିକ ନିର୍ଭର କରିଥାନ୍ତି। ଇସିଜି ମେସିନ୍ ନଥିବାରୁ ଲୋକମାନେ ବାହାରେ ବହୁ ଟଙ୍କା ଦେଇ ଚିକିତ୍ସା କରାଉଥିଲେ।
ବିଜେପି ନେତା ଜିଲ୍ଲା ଉପସଭାପତିଙ୍କୁ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ ମରଣାନ୍ତକ ଆକ୍ରମଣ କରିଥିବା ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ ହୋଇଛି।
ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଜୟନ୍ତୀ ଅବସରରେ ଅଟଳ ବିହାରୀ ବାଜପେୟୀଙ୍କ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅପରାଜିତା ଷଡ଼ଙ୍ଗୀଙ୍କୁ ନିମନ୍ତ୍ରଣ କରାଯାଇଥିଲା।
ବିଜେପି ଜିଲ୍ଲା ଉପସଭାପତି ଅଜିତ ଦାସଙ୍କୁ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ ନିଜ ଘରକୁ ଡାକି ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ଶ୍ରୀ ସତ୍ୟସାଇ ବାବାଙ୍କ 96ତମ ଜନ୍ମୋତ୍ସବ ଅବସରରେ ରାହାମା ଶ୍ରୀ ସତ୍ୟସାଇ ସେବା ସଂଗଠନ ତରଫରୁ ମହାସମାରୋହରେ ପାଳନ କରାଯାଇଥିଲା।
ଏଥିରେ ଶ୍ରୀ ସତ୍ୟସାଇ ସେବା ସଂଗଠନ ରାହାମାର ଆବାହକ କାହ୍ନୁଚରଣ ସାହୁ ଓ ସଂଗଠନର ସମସ୍ତ ସଦସ୍ୟମାନେ ଧୁମଧାମରେ ପାଳନ କରିଛନ୍ତି।
ନକଲି ମଦ ଧରାପଡ଼ିବା ପରେ ସକ୍ରିୟ ହୋଇଛି ବ୍ରହ୍ମପୁରର ଅବକାରୀ ବିଭାଗ। ଅବକାରୀ ବିଭାଗର ଏକ ଟିମ୍ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ଥିବା ଏକ ଠିପି ବନ୍ଦ ମଦ ଦୋକାନ ଉପରେ ଚଢ଼ାଉ କରିଛି।
ମଦର ଦାମ ଓ କ୍ୱାଲିଟି ପାଇଁ ଚେକ୍ ଚଢ଼ାଉ କରାଯାଇଛି। ଏହି ଟିମ୍ ପ୍ରଥମେ କଳାହାଣ୍ଡିର ଲାଞ୍ଜିଗଡ଼ ଓ ପରେ ମୁନିଗୁଡ଼ାରେ ଚଢ଼ାଉ କରିଛି।
ଚନ୍ଦ୍ରପୁର ବ୍ଲକକୁ ଦିନିକିଆ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ମାଣ୍ଡିଆରେ ପ୍ରସ୍ତୁତ ଏକ ଖାଦ୍ୟ ମେଳାକୁ ଉଦ୍ଘାଟନ କରିଛନ୍ତି ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ବ୍ଲକର ଡାଗସରଡ଼ାଠାରେ ପ୍ରଭାତ ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏକ ଓଡ଼ିଶା ମିଲେଟ୍ ମିଶନ ତରଫରୁ ଆୟୋଜିତ କରାଯାଇଥିବା ଖାଦ୍ୟମେଳାକୁ ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି।
ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ମାଣ୍ଡିଆରେ ପ୍ରସ୍ତୁତ ପୋକୁଡ଼ି, ବରା, ଇଡଲି, ଚକୁଳି, ଜାଉ, ସୁପ୍ ଇତ୍ୟାଦି ଜଳଖିଆ ଦୋକାନ ବୁଲି ଦେଖିଥିଲେ।
60ତମ ଜାତୀୟ ଫାର୍ମାସିଷ୍ଟ ସପ୍ତାହ ପାଳନ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ଫାର୍ମାସି ବିଭାଗ ପକ୍ଷରୁ ଏକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା।
ଛାତ୍ରଛାତ୍ରୀ ପ୍ଲାକାର୍ଡ ପ୍ରଦର୍ଶନ କରି ଛକଠାରୁ ଗଜପତି ଛକଠାରୁ ବାହାରି ଗାନ୍ଧୀ ପାର୍କଠାରେ ପହଞ୍ଚିଥିଲେ।
ରୋଗୀସେବା କ୍ଷେତ୍ରରେ ଫାର୍ମାସିଷ୍ଟଙ୍କ ଉଲ୍ଲେଖନୀୟ ଭୂମିକା ସମ୍ପର୍କରେ ଉକ୍ତ ଶୋଭାଯାତ୍ରାରେ ଛାତ୍ରଛାତ୍ରୀମାନେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କ କାରକେଡ ଉପରକୁ ବିରୋଧୀ ଅଣ୍ଡାମାଡ଼ କରିଛନ୍ତି। ଏହାକୁ ଓଡ଼ିଶାର ବ୍ରାହ୍ମଣ ସମାଜ ଘୋର ବିରୋଧ କରିଛନ୍ତି।
ପୁରୋହିତ ବନମାଳୀ ରଥଙ୍କ ନେତୃତ୍ୱରେ ରାୟଗଡ଼ା ଜିଲ୍ଲା ବିଷମକଟକ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବ୍ରାହ୍ମଣ ସମାଜ ପକ୍ଷରୁ ନିନ୍ଦା କରାଯାଇଛି।
କୋରାପୁଟ ସାଂସଦଙ୍କ ନେତୃତ୍ୱରେ କାଶୀପୁର ପରେ ମୁନିଗୁଡ଼ାଠାରେ କଂଗ୍ରେସ ଆୟୋଜନ କରିଛି ଜନଜାଗରଣ ଯାତ୍ରା।
ମୁନିଗୁଡ଼ାରେ ଆୟୋଜିତ ଜନଜାଗରଣ ଯାତ୍ରା ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳାରୁ ବାହାରି ଗତିଗୁଡ଼ା ଦେଇ ମୁନିଖୋଲ ଓ ମୁନିଗୁଡ଼ା ବଜାର ଦେଇ ବସ୍ଷ୍ଟାଣ୍ଡରେ ଶେଷ ହୋଇଥିଲା।
ଜିଲ୍ଲା ସଭାପତି ଦୁର୍ଗା ପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେପି ଓ ବିଜେଡି ଛାଡ଼ି କଂଗ୍ରେସରେ ବହୁ ନେତା କର୍ମୀ ଯୋଗ ଦେଇଥିଲେ।
କେନ୍ଦୁଝର ଜିଲ୍ଲା ବିଭିନ୍ନ ବ୍ଲକର ଶତାଧିକ ଆଦିବାସୀ ପକ୍ଷରୁ ପରିବେଶ ସୁରକ୍ଷା ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଶତାଧିକ ଆଦିବାସୀ କାଳି ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ପରିବେଶକୁ ସୁସ୍ଥ ରଖିବା ସମସ୍ତ ଦାୟିତ୍ୱ ଉପରେ କହିଥିଲେ।
କେନ୍ଦୁଝର ଜିଲ୍ଲାର ସଦର ବ୍ଲକ କେମ୍ପସଡ଼ାଠାରେ ମାତାରିଣୀ କ୍ଲବ ପକ୍ଷରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି।
ଫାଇନାଲ ମ୍ୟାଚ୍ ରାଇସିଂହା ଓ ଶ୍ରୀ ଗଣେଶ ମଧ୍ୟରେ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ବିଧାୟକ ମୋହନ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜେତା ଦଳକୁ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଥିଲେ।
3 ଦିନ ଧରି ଚାଲିଥିବା ଏହି କ୍ରିକେଟ ମ୍ୟାଚ୍ରେ ବହୁ ସଂଖ୍ୟାରେ କ୍ରିକେଟ ପ୍ରେମୀ ମଜା ନେଉଥିଲେ।
କେନ୍ଦୁଝର ଜିଲ୍ଲା 60ତମ ଫାର୍ମାସିଷ୍ଟ ସପ୍ତାହ ପାଳିତ ହୋଇଯାଇଛି।
ଶତାଧିକ ଫାର୍ମାସିଷ୍ଟ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ।
ନୟାଗଡ଼ ବ୍ଲକ କଳାହାଣ୍ଡି ଗାଁରେ ଚୁଡ଼ା ମିଲ୍ ପାଇଁ ପ୍ରଦୂଷଣ ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି।
ଗାଁ ମଝିରେ ଚୂଡ଼ା ମିଲ୍ ଥିବାରୁ ଧୂଆଁ ଯୋଗୁଁ ଗାଁ ଲୋକେ ଜୀବନ ଦୁର୍ବିସହ ହୋଇପଡ଼ିଛି। ଅନ୍ୟପଟେ ଚୂଡ଼ା ମିଲ୍ର କୋଇଲା ଗୁଣ୍ଡ ବିଭିନ୍ନ ସ୍ଥାନରେ ଗଦା ହୋଇ ଅପରିଷ୍କାର ପରିବେଶ ସୃଷ୍ଟି ହୋଇଛି।
ତେବେ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ନୟାଗଡ଼ ଖଣ୍ଡପଡ଼ା ସହରର ମୁଖ୍ୟ ବଜାରରେ ଥିବା ସରକାରୀ ଖାଉଟି ସାମଗ୍ରୀ ଦୋକାନରୁ ଚୋରି ଅଭିଯୋଗ।
ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଦୋକାନ ତାଲା ଭାଙ୍ଗି ଟଙ୍କା ଚୋରି କରିଥିବା ଥାନାରେ ଅଭିଯୋଗ ହୋଇଛି।
ନଗଦ 15,000 ଟଙ୍କା ଦୁର୍ବୃତ୍ତ ଚୋରି କରିନେଇଥିବା ଅଭିଯୋଗ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
ନୟାଗଡ଼ ସହରର ଆଖଣ୍ଡଳମଣି ମନ୍ଦିର ନିକଟରେ ଓଡ଼ିଶା ଡ୍ରାଇଭର ଆସୋସିଏସନ ଜିଲ୍ଲା ଶାଖା ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଯାଇଛି।
ବୈଠକରେ ଜିଲ୍ଲାର 8ଟି ବ୍ଲକର ଶତାଧିକ ଡ୍ରାଇଭର ଯୋଗଦେଇ ସେମାନଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ।
ନୟାଗଡ଼ ବ୍ଲକ ଶାଖାର ସାଂଗଠନିକ କମିଟି ଗଠନ କରାଯାଇଥିଲା। ଆଗାମୀ ଦିନରେ ଡ୍ରାଇଭର ମହାସଂଘ ପକ୍ଷରୁ ସେମାନଙ୍କ ଦାବି ନେଇ ସରକାରଙ୍କୁ ଅବଗତ କରିବାକୁ ନିଷ୍ପତ୍ତି ନିଆଯାଇଛି।
ନୟାଗଡ଼ ପଠାଣି ସାମନ୍ତ ଅଡିଟୋରିୟମଠାରେ ଘରୋଇ ଶିକ୍ଷାନୁଷ୍ଠାନ ୟୁନିଟେକ୍ ମହାବିଦ୍ୟାଳୟର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି।
ସ୍ନାତକ ବିଭାଗର ଦ୍ୱିତୀୟ ଓ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନେ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ସ୍ୱାଗତ ଜଣାଇଥିଲେ।
ମହିଳାଙ୍କ ପ୍ରତି ହେଉଥିବା ହିଂସା ଦୂରୀକରଣ ନିମନ୍ତେ ଅନ୍ତର୍ଜାତୀୟ ଦିବସ ପାଳିତ ହୋଇଛି। ମାଲକାନଗିରି ଡିଆରଡିଏ ସମ୍ମିଳନୀ କକ୍ଷରେ ଏହି ଦିବସ ପାଳନ କରାଯାଇଥିଲା।
ମହିଳାଙ୍କ ପ୍ରତି ହେଉଥିବା ହିଂସାକୁ କିଭଳି ଦୂର କରାଯିବ ସେ ସମ୍ବନ୍ଧରେ ଏହି ବୈଠକରେ ଆଲୋଚନା ହୋଇଛି।
ମହିଳାଙ୍କ ଉପରେ କିଛି ଅତ୍ୟାଚାର ହୁଏ ତେବେ ୱାନ୍ ଷ୍ଟପ୍ ସେଣ୍ଟରର ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରିବା ପାଇଁ ଆଲୋଚନା ହୋଇଥିଲା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକଠାରେ ବସ୍ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ ଆହତ 2 ଜଣଙ୍କୁ କାଲିମେଳା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ହାଇଦ୍ରାବାଦ ଅଭିମୁଖେ ଯାଇଥିବା ଏକ ବସ୍ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା।
ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ାଠାରେ ଥିବା ଶୌଚାଳୟଗୁଡ଼ିକୁ ସଠିକ୍ ଭାବେ ନିର୍ମାଣ କରାଯାଇ ନାହିଁ। ଫଳରେ ଗ୍ରାମବାସୀମାନେ ଆଜି ପର୍ଯ୍ୟନ୍ତ ଶୌଚାଳୟଗୁଡ଼ିକୁ ବ୍ୟବହାର କରିପାରୁନାହାନ୍ତି।
ଆଠଗଡ଼ ଗୋପବନ୍ଧୁ ମହିଳା ମହାବିଦ୍ୟାଳୟ ପରିସରରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମହାବିଦ୍ୟାଳୟର ଅଧ୍ୟାପିକା ଟ୍ୱିଙ୍କଲ ମିଶ୍ରଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଧ୍ୟାପିକା ଏବଂ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପୁତ୍ର ଆଦିତ୍ୟ ପ୍ରତାପ ସ୍ୱାଇଁଙ୍କ ଜନ୍ମଦିବସ ଉପଲକ୍ଷେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଦୀର୍ଘାୟୁ କାମନା କରି ସମୂହ ଦୀପଦାନ।
ରାଧାଗୋବିନ୍ଦପୁର ସିଦ୍ଧ ମହାବୀର ମନ୍ଦିରରେ ସମୂହ ଦୀପଦାନ କରାଯାଇଛି। ଆଠଗଡ଼ ନିର୍ବାଚନ ମଣ୍ଡଳୀର ବହୁ ଛାତ୍ର, ଯୁବକ, ମହିଳା ଏକତ୍ରିତ ହୋଇ ଦୀପ ପ୍ରଜ୍ୱଳନ କରିଥିଲେ।
ନରସିଂହପୁର ବ୍ଲକ କନ୍ଧ ବେରେଣୀ ଗୋପବନ୍ଧୁ ପାଠାଗାର ପକ୍ଷରୁ ସାରସ୍ୱତ ଉତ୍ସବ ତ୍ରୈମାସିକ ପତ୍ରିକା ଭାଷା ସୌରଭ ଉନ୍ମୋଚିତ ହୋଇଯାଇଛି।
ଉକ୍ତ କାର୍ଯ୍ୟକ୍ରମରେ ନରସିଂହପୁର ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସାହିତ୍ୟିକ ଯୋଗ ଦେଇଥିଲେ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର କେନ୍ଦ୍ରସ୍ଥଳ ତଥା ରେଳ ଫାଟକକୁ ଲାଗି ରାସ୍ତା ଉପରେ ମାଛ ଦୋକାନ ଥିବାରୁ ପ୍ରାୟ ସମୟରେ ଟ୍ରାଫିକ ସମସ୍ୟା ଉପୁଜୁଛି।
ସ୍କୁଲକୁ ଯିବା ଆସିବା ସମୟରେ ଏହି ସମସ୍ୟା ଅଧିକ ଦେଖାଯାଉଥିବାରୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବାକୁ ଦାବି କରାଯାଇଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର 8 ନମ୍ବର ୱାର୍ଡର ବାକଲ ହଟିଂରେ ଶହୀଦ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳନ କରାଯାଇଛି।
ଏ ଅଞ୍ଚଳରେ ବହୁ ସଂଖ୍ୟକ ଆଦିବାସୀ ଲୋକେ ବସବାସ କରୁଥିବାରୁ ସେମାନେ ବିର୍ସା ମୁଣ୍ଡାଙ୍କ ଜୟନ୍ତୀଙ୍କୁ ବେଶ୍ ଆଡମ୍ବରର ସହିତ ପାଳନ କରିଛନ୍ତି।
ଆନନ୍ଦପୁର ଶୈଲଙ୍ଗ ଛକ ନିକଟରେ ସଡ଼କ ଦୁର୍ଘଟଣା, ଭାରସାମ୍ୟ ହରାଇ ବାଇକ୍ରୁ ପଡ଼ି ଯୁବକ ଗୁରୁତର।
ଗୁରୁତରଙ୍କୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁବକ ଜଣକ ବାଇକ୍ରେ ଘରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ଘସିପୁରା ବ୍ଲକ ଅଳତୀଠାରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରାଯାଇଛି। ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ହିତାଧିକାରୀମାନେ ମାଗଣାରେ ସ୍ୱାସ୍ଥ୍ୟସେବା ପାଇବାରେ ଏବଂ ଟଙ୍କା ଅଭାବରୁ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ବିଧାୟକ କହିଛନ୍ତି।
ଆନନ୍ଦପୁର ଉପଖଣ୍ଡ ଫକୀରପୁର ହାଇସ୍କୁଲଠାରେ ଟାଟା ଆସ୍ପେୟାର ପକ୍ଷରୁ ପୁସ୍ତକ ମେଳା ଅନୁଷ୍ଠିତ ହୋଇଯାଇଛି।
ଛୋଟ ଛୋଟ ପିଲାମାନଙ୍କ ପାଇଁ ବହୁ ଶିକ୍ଷଣୀୟ ବହି ମଧ୍ୟ ରହିଥିଲା। ଆଖପାଖ ସ୍କୁଲରେ ପିଲାମାନେ ଆସି ପୁସ୍ତକ ମେଳା ବୁଲିବା ସହିତ ବିଭିନ୍ନ ବହି ପଢ଼ିଥିଲେ।
ଖୋଲିଲା କଳାକାରମାନଙ୍କର ମଞ୍ଚ, ଉତ୍ସାହିତ ଅଛନ୍ତି କଳାକାରମାନେ।
2 ବର୍ଷ ପରେ ଶାଳପଡ଼ାର ବୀଣାପାଣି କଳା ନିକେତନ ଦିଲ୍ଲୀସ୍ଥିତ ହଜଖାସଠାରେ ଥିବା ଜଗନ୍ନାଥ ମନ୍ଦିରରେ ନୃତ୍ୟ ପରିବେଷଣ କରି ପ୍ରଶଂସା ଗୋଟାଇଥିଲେ। ଅନୁଷ୍ଠାନ ପକ୍ଷରୁ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଆନନ୍ଦପୁର ବ୍ଲକ ଶାଳବଣୀ ଛକ ନିକଟରେ ଯୁବ ସମାଜସେବୀଙ୍କର ସାମ୍ବାଦିକ ସମ୍ମିଳନୀ।
ପଞ୍ଚାୟତ ନିର୍ବାଚନ ଥିବାରୁ ରାଜନୈତିକ ଦଳ ସହଯୋଗରେ ଲୋକମାନଙ୍କର ସେବା କରିବେ ବୋଲି କହିଛନ୍ତି ସମାଜସେବୀ ନରୋତ୍ତମ ବାରିକ।
ଯାଜପୁର ସଦର ମହକୁମାରେ ପ୍ରଥମ ଥର ପାଇଁ ଜୟ ଓଡ଼ିଶା ଇଣ୍ଡସଇଣ୍ଡ ବ୍ୟାଙ୍କ ଓ କୋଭିଡ ଆକ୍ସନ କୋଲାବର ମିଳିତ ସହଯୋଗରେ ଏକ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଭ୍ୟାନ୍ ଲୋକାର୍ପିତ ହୋଇଛି।
ରାଜ୍ୟ ବିଜେଡିର ସଂଗଠନ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏହାକୁ ଶୁଭ ଉଦ୍ଘାଟନ କରିଛନ୍ତି।
ଭ୍ରାମ୍ୟମାଣ ଭ୍ୟାନ୍ରେ ଯାଜପୁର ସହର ସମେତ ଗ୍ରାମାଞ୍ଚଳର ବିଭିନ୍ନ ସ୍ଥାନରୁ ରକ୍ତଦାତାମାନଙ୍କଠାରୁ ସହଜରେ ରକ୍ତ ସଂଗ୍ରହ କରାଯାଇପାରିବ ବୋଲି ଜୟ ଓଡ଼ିଶା ପକ୍ଷରୁ କୁହାଯାଇଛି।
ଏହି ଅବସରରେ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 14 ଜଣ ମହିଳାଙ୍କୁ ସିଲେଇ ମେସିନ୍ ମଧ୍ୟ ପ୍ରଦାନ କରାଯାଇଛି।
ଯାଜପୁର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ ଶୁଭସ୍ତମ୍ଭ ନିକଟରେ ସଫେଇ କରାଯାଇଛି।
ଏହି ସଫେଇ କାର୍ଯ୍ୟକ୍ରମରେ ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ଯୋଗଦେଇ ସଫେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସମଗ୍ର ଅଞ୍ଚଳକୁ ସଫେଇ କରିବା ସହିତ ବ୍ଲିଚିଂ ପାଉଡର ପକାଯାଇଥିଲା।
ଏ ସଫେଇ କାର୍ଯ୍ୟକ୍ରମରେ ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ଯୋଗଦେଇ ସଫେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସମଗ୍ର ଅଞ୍ଚଳକୁ ସଫେଇ କରିବା ସହିତ ବ୍ଲିଚିଂ ପାଉଡର ପକାଯାଇଥିଲା।
ଯାଜପୁର ବିଞ୍ଝାରପୁର ବ୍ଲକ ଗୁହାଳି ପଞ୍ଚାୟତ ବୈଦ୍ୟ ସାହିରେ ଶ୍ରୀ ସାଇବାବାଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ହୋଇଛି।
3 ଦିନ ବ୍ୟାପୀ ଚାଲିଥିବା ଏହି ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକସ୍ଥିତ ଶ୍ରୀ ସାଇବାବାଙ୍କ ସେବକ କାଳୀ ନନା ଯୋଗଦେଇ ମନ୍ଦିର ପ୍ରତିଷ୍ଠା କରିଥିଲେ।
କଳସ ଶୋଭାଯାତ୍ରା, ସୂର୍ଯ୍ୟପୂଜା, ଯଜ୍ଞାରମ୍ଭ, ସାଇବାବାଙ୍କ ସ୍ତବନ ମଞ୍ଜୁର ବାହୁତି ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ଗୁହାଳି ଗାଁର ଶ୍ରଦ୍ଧାଳୁ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଯାଜପୁର ବ୍ଲକ ମାଳ ଆନନ୍ଦପୁର ପଞ୍ଚାୟତ ରୁଢିଆ ଗାଁରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। କଂଗ୍ରେସ ଓ ବିଜେପି ଦଳର ବହୁ କର୍ମୀଙ୍କୁ ବିଜେଡିରେ ସାମିଲ କରାଯାଇଥିଲା।
ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଓ ବିକାଶମୂଳକ କାର୍ଯ୍ୟରୁ ଆକର୍ଷିତ ହୋଇ ବିରୋଧୀ କଂଗ୍ରେସ ଓ ବିଜେପିର ଦଳର କର୍ମୀ ଓ ନେତାମାନେ ଦଳ ଛାଡ଼ି ବିଜେଡିରେ ସାମିଲ ହେଉଛନ୍ତି।
ଓଡ଼ିଶା ରାଜ୍ୟ କାଜୁ ଉନ୍ନୟନ ନିଗମ ଭୁବନେଶ୍ୱର ପକ୍ଷରୁ ଜିଲ୍ଲାସ୍ତରୀୟ କାଜୁ ଚାଷ ସମ୍ବନ୍ଧୀୟ କର୍ମଶାଳା ଯାଜପୁର ଜିଲ୍ଲା ଛତିଆ ସାଇମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି।
କର୍ମଶାଳାରେ ରାଜ୍ୟ କାଜୁ ନିଗମ ଓ ଜିଲ୍ଲା କାଜୁ ନିଗମର ଉଚ୍ଚସ୍ତରୀୟ ଅଧିକାରୀ ଉପସ୍ଥିତ ରହି କାଜୁ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦେବା ସହିତ କାଜୁ ଚାଷ ଉପରେ ଆଲୋଚନା କରାଯାଇଥିଲା।
କାଜୁ ଚାଷର କିଭଳି ଗୁରୁତ୍ୱ ବଢ଼ିବ ଏବଂ କାଜୁ ଚାଷ ଦ୍ୱାରା କିଭଳି ଚାଷୀ ଉପକୃତ ହେବା ସହ ଲାଭବାନ ହୋଇପାରିବେ, ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା।
ବାଲିଗୁଡ଼ାର ବାଲିଘାଟରୁ ବେଆଇନ ବାଲି ଚୋରାଚାଲାଣ ଅଭିଯୋଗରେ 4 ଟ୍ରାକ୍ଟର ଜବତ କରିଛନ୍ତି ତହସିଲଦାର।
ଟ୍ରାକ୍ଟର ଜବତ କରିବା ସହ 5000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯାଇଥିବା ସୂଚନା ମିଳିଛି।
ବାଲିଗୁଡ଼ା ଉପକଣ୍ଠ ନୂଆଗାଁଠାରେ ଜଗନ୍ନାଥ ମନ୍ଦିର ବିବାଦରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁରକ୍ଷା ମଞ୍ଚ ବିରୋଧରେ ପ୍ରତିବାଦ କରି ଦୁର୍ଗାପୂଜା କମିଟି ଓ ବଜାର କମିଟି ପକ୍ଷରୁ ଦୋକାନ ବଜାର ବନ୍ଦ କରାଯାଇଥିଲା।
ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ନୂତନ ଭାବେ ଗଠନ ହୋଇଥିବା ଗୃହକୁ ବିରୋଧ କରିବା ସହିତ ସମସ୍ତ ଜଗନ୍ନାଥ ପ୍ରେମୀ ଏକାଠି ହୋଇ ତହସିଲଦାରଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ।
ବାଲିଗୁଡ଼ା ଥାନା ମିଡିଆ କିଆ ଜଙ୍ଗଲରୁ ଗଞ୍ଜେଇ ଗଛକୁ କାଟି ନଷ୍ଟ କରିଛନ୍ତି ବାଲିଗୁଡ଼ା ପୋଲିସ ଓ ଅବକାରୀ ବିଭାଗ।
ପାଖାପାଖି ସେ 55 ଏକରରୁ ଅଧିକ ଜମିରେ ଗଞ୍ଜେଇ ଚାଷ କରାଯାଇଥିବା ବେଳେ ଏହାକୁ ଆନୁମାନିକ ମୂଲ୍ୟ 15 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି।
କନ୍ଧମାଳ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟିକାକରଣ ଉପରେ ଜୋରଦାର ପଦକ୍ଷେପ ଗ୍ରହଣ କରାଯାଇଛି।
ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଭ୍ୟାକ୍ସିନେଟର ଉପସ୍ଥିତ ରହି ଗୋଟିଏ ଟିକା ଦେଇଥିବା ବେଳେ ବ୍ୟକ୍ତିମାନଙ୍କୁ ପୁନର୍ବାର ଦ୍ୱିତୀୟ ଟିକାକରଣ କରାଯାଇଛି।
ସାହାଯ୍ୟ ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗୋବିନ୍ଦପୁର ପଞ୍ଚାୟତର ଅସହାୟ ମହିଳା ଗୋମତୀ ନାୟକ।
ଅଣ୍ଟା ହାଡ଼ ଖସିଯିବାରୁ ନିକଟସ୍ଥ ମେଡିକାଲରେ ଚିକିତ୍ସା କରିଥିଲେ, ହେଲେ ଏହା ଅସ୍ତ୍ରୋପଚାର ପାଇଁ ବାମରା ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ, ହେଲେ ତାଙ୍କୁ ଉପଜିଲ୍ଲାପାଳଙ୍କ ପାଖକୁ ପଠାଇଥିଲେ।
ତାଙ୍କର କେହି ସାହା ଭରସା ନଥିବାରୁ ଶୀଘ୍ର ମହିଳାଙ୍କୁ ସାହାଯ୍ୟ ପାଇଁ ପ୍ରଶାସନ ଅସ୍ତ୍ରୋପଚାର କରିବା ସହ ମହିଳାଙ୍କୁ ବିଧବା ଭତ୍ତା ପ୍ରଦାନ ନେଇ ଉପଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ।
ରେଡକ୍ରସରୁ ଅର୍ଥ ଦେବା ସହିତ ଜାତୀୟ ପରିବାର ମଙ୍ଗଳ ଯୋଜନାରେ ଅର୍ଥ ପ୍ରଦାନ ଓ ବିଧବା ଭତ୍ତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ସମ୍ବଲପୁର ଜମନକିରା ବ୍ଲକ କରଙ୍ଗାମାଲ ଅଙ୍ଗନବାଡି କେନ୍ଦ୍ରରେ ବାସନ୍ତୀ ପ୍ରଧାନଙ୍କ ପଦୋନ୍ନତିକୁ ଗ୍ରାମବାସୀଙ୍କ ବିରୋଧ।
କରଙ୍ଗାମାଲ ଅଙ୍ଗନବାଡ଼ି କର୍ମୀଙ୍କ ଦେହାନ୍ତ ପରେ ବାସନ୍ତୀ ପ୍ରଧାନଙ୍କୁ ପଦୋନ୍ନତି ଦେଇ ପରିଚାଳକ ଭାବେ କାର୍ଯ୍ୟ କରିବାକୁ ଦାୟିତ୍ୱ ଦିଆଯାଇଥିଲା।
ବିନା ସୂଚନାରେ ନିଯୁକ୍ତିକୁ ବିରୋଧ କରାଯିବା ସହ ପୁନଃ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ କରିବାକୁ ଦାବି କରିଛନ୍ତି।
ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମହିଳା ବିଜେଡି ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦରଦାମ ନିୟନ୍ତ୍ରଣ ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ବ୍ଲକ ଓ ଏନ୍ଏସିରେ ମହିଳା କର୍ମୀମାନଙ୍କ ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟରେ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
କୁଚିଣ୍ଡା ଥାନା ତେଲିତେଲେମାଲ ଗାଁ ନିକଟରେ ବାଇକ୍ ଓ ପିକଅପ୍ ଭ୍ୟାନ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ।
ମୃତ ଯୁବକ ଜଣକ ହେଲେ ବାହାଦୁରପଡ଼ାର ଭବାନୀ ଶଙ୍କର କିଷାନ। କୁଚିଣ୍ଡା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ଅନ୍ୟପଟେ ମୃତ ଭବାନୀଙ୍କ ସମ୍ପର୍କୀୟଙ୍କ ପୁତୁରା ବିବାହ ନିମନ୍ତ୍ରଣ କାର୍ଡ ବାଣ୍ଟି ଘରକୁ ଫେରୁଥିବା ବେଳେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ସମ୍ବଲପୁର ଜିଲ୍ଲା କେଶାଇବାହାଲ ପଞ୍ଚାୟତ ଭିକାପାଲି ଗାଁରେ ନିର୍ମିତ ଅଙ୍ଗନବାଡ଼ି ଗୃହ ନିର୍ମାଣ ଅତ୍ୟନ୍ତ ନିମ୍ନମାନର ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଅଙ୍ଗନବାଡ଼ି କେନ୍ଦ୍ର ନିମ୍ନମାନର ହୋଇଥିବାରୁ ଗୃହର କାନ୍ଥ ଗୁଡ଼ିକରେ ସିମେଣ୍ଟ ଉଠିଯାଇଛି। ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି।
କୁଚିଣ୍ଡାରେ ବିଜେଡି ପକ୍ଷରୁ ସ୍ଥାନୀୟ ଟାଉନ ହଲଠାରେ କୁଚିଣ୍ଡା ଜିଲ୍ଲା ପରିଷଦ ଜୋନ୍ 1 ଏବଂ ଜୋନ୍ 2ର କର୍ମୀମାନଙ୍କୁ ନେଇ ଏକ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
ଏହି ସଭାରେ କୁଚିଣ୍ଡା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ବିଜେପି ଏବଂ କଂଗ୍ରେସ କର୍ମୀ ବିଜେଡିରେ ଯୋଗଦାନ କରିଥିଲେ।
ବଲାଙ୍ଗୀର ସହର ସୁଦପଡ଼ା ରେକିୱେ ଓଭରବ୍ରିଜ ନିକଟରୁ କାଗଜ ପେଟିରେ ଭର୍ତ୍ତି ହୋଇଥିବା ଜଣେ ମୃତ ଶିଶୁ କନ୍ୟାକୁ ଉଦ୍ଧାର କରିଛି ଟାଉନ ପୋଲିସ।
ସୋମବାର ରାତି 12ଟାରେ ଶୌଚ ପାଇଁ ଯାଉଥିବା କିଛି ଲୋକେ ଓଭରବ୍ରିଜ କଡ଼ରେ ଥିବା ବୁଦାମୂଳରେ ଏକ କାଗଜ ପେଟି ପଡ଼ିଥିବାର ଦେଖିଥିଲେ। ସେମାନେ ପିସିଆରକୁ ଖବର ଦେଇଥିଲେ।
କଳାହାଣ୍ଡିରେ ଅଭାବନୀୟ ଘଟଣା। ସ୍ତ୍ରୀର ପ୍ରସବ ପାଇଁ ହସ୍ପିଟାଲ ଆଣିଥିବା ସ୍ୱାମୀଙ୍କ ହସ୍ପିଟାଲରେ ମୃତ୍ୟୁ ହୋଇଛି। କେସିଙ୍ଗା ହସ୍ପିଟାଲ ସାମ୍ନା ନାଳିରୁ ମୃତଦେହ ଉଦ୍ଧାର ହୋଇଛି।
ମୃତକ ହେଲେ ପୋଡ଼ଖମ ଗାଁର ପୁରୁଷୋତ୍ତମ ବାଗ। ପୁରୁଷୋତ୍ତମଙ୍କ ରାତିରେ ପରିସ୍ରା ପାଇଁ ଯାଇ ଫେରିନଥିଲେ। ପରେ ଅନ୍ୟ ସଦସ୍ୟ ଖୋଜିବାକୁ ଯାଇ ତାଙ୍କ ମୃତଦେହ ଠାବ କରିଥିଲେ।
ଖଇରା ଥାନା ମୀରପୁର ଖଇରା ଗାଁରେ ପୋଖରୀରେ ବୁଡ଼ି 2 ବର୍ଷର ଶିଶୁକନ୍ୟାର ଅକାଳ ମୃତ୍ୟୁ ହୋଇଛି। ମୃତକ ଶିଶୁ ହେଲେ ଦାଶରଥୀ ଶିଅଳଙ୍କ କନ୍ୟା ବର୍ଷାରାଣୀ ଶିଅଳ।
ଲୋକେ ବ୍ୟସ୍ତ ଥିବାବେଳେ ମୃତ ଶିଶୁକନ୍ୟାଟି ଘର ପାଖରେ ଥିବା ପୋଖରୀ ନିକଟକୁ ଖେଳିବାକୁ ଯାଇଥିଲା। ସେଠାରେ ଖେଳୁ ଖେଳୁ ସେ ପୋଖରୀରେ ବୁଡ଼ି ଯାଇଥିଲା।
ପାରାଦୀପରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ କାର୍ଯ୍ୟ ପାଇଁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଢିଙ୍କିଆ ପଞ୍ଚାୟତ ଗୋବିନ୍ଦପୁରଠାରେ ଚତୁର୍ଥ ଜନଶୁଣାଣି ଆରମ୍ଭ।
ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏହି ଜନଶୁଣାଣିର ଆୟୋଜନ କରାଯାଇଥିଲା। ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ। ସମସ୍ତେ ସ୍ଥାନୀୟ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା।
10 ଦଫା ଦାବି ନେଇ ସଂଯୁକ୍ତ କିଷାନ ମୋର୍ଚ୍ଚା ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲା।
ଦଳର ସଭାପତି ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡ ନିକଟରୁ ବାହାରି ସହର ପରିକ୍ରମା କରିଥିଲା।
10 ଦଫା ସମ୍ବଳିତ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
ଜୟପୁର ବିଲ୍ଡ ସେବା କାଗଜ କଳର ସମସ୍ତ ଶ୍ରମିକ କର୍ମଚାରୀ କାରଖାନାରେ ପ୍ରବେଶ କରିବାକୁ ଅନୁମତି ମିଳିଲା।
କାଗଜ କଳ 2019 ଏପ୍ରିଲ 20ରୁ ଉତ୍ପାଦନ ବନ୍ଦ କରିଦେଇଥିଲା। 2020 ଏପ୍ରିଲ ମାସରୁ କରୋନା ମହାମାରୀ ଯୋଗୁଁ ମ୍ୟାନେଜମେଣ୍ଟ ଶ୍ରମିକ ତଥା କର୍ମଚାରୀଙ୍କୁ କାରଖାନା ଭିତରକୁ ନ ଯିବାକୁ ଲିଖିତ ବିଜ୍ଞାପନ ପ୍ରକାଶ କରାଯାଇଥିଲା। ସମୟ ସରିଛି, ଦେଢ଼ଶହ ଗାଁ ଖବର କରି ରଖିବା। ନମସ୍କାର।